ବିଭାଗର ବେପରୁଆ ନୀତି ଯୋଗୁଁ କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାଲିଆଠାରେ ଥିବା ଗ୍ରୀଡରେ ବିଦ୍ୟୁତ୍ ଆଘାତରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ, କଟକରୁ ବାଲିଆ ଶଙ୍କରପୁର ଗାଁ ମାମୁଁ ଘରକୁ ଶେଖ ଇରାଜ ଖାଁଙ୍କ 8 ବର୍ଷର ପୁଅ ଶେଖ ଇସ୍ମାଇଲ ବୁଲିବାକୁ ଆସିଥିବା ବେଳେ ପାରା ଧରିବା ପାଇଁ ଭଙ୍ଗା ପାଚେରୀ ବାଟରେ ଗ୍ରୀଡ୍ ଭିତରକୁ ପଶିଯାଇଥିଲା। ସେଠାରେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଓ ଗ୍ରାମବାସୀମାନେ ଗ୍ରୀଡ୍ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଥିଲେ। ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଶବ ସତ୍କାର ପାଇଁ 5000 ଟଙ୍କା ଦେବା ସହ ଅନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କ'ଣ ହେଇଛି ଆପଣଙ୍କ ପୁଅର? କେମିତି ଦୁର୍ଘଟଣାଟି ହେଇଛି?
ସେ ପଛରେ ଛୋଟ ପାଚେରୀ ଅଛି, ପିଲା ଖେଳୁଥିଲା, ଡେଇଁକିନା ପଶିଯିବାରୁ ପଡ଼ିଯାଇଛି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ମୋ ପିଲା ପାଇଁ। ଦାବି ମୋ ପିଲା ରଖିଛି, ଯାହା ଗୋଟେ ସର୍ଭିସ୍ ଦେବେ କି କ'ଣ କରିବେ, ଯାହା ବି ହେଲେ।
ନା।
ରହିମା ବିବି।
କ'ଣ ହେଇଛି ଆପଣଙ୍କ ପିଲାର? କିଭଳି ଦୁର୍ଘଟଣା ହେଇଛି?
ସେ ଯାଇଥିଲା କ'ଣ, ପିଲା ଡାକିଲା, ଡାକିକି ଗଲା, ସେ ପଛେ ଓହ୍ଲେଇକି ଗଲା ପାରା ଧରିବାକୁ। ପାରା ଧରିବାନି କ'ଣ, ଉଠେଇକି ଫୋପାଡ଼ି ଦେଲା।
ଏ ଘଟଣା କେତେବେଳେ ଘଟିଛି?
କେତେବେଳେ ଘଟିନି ମୁଁ ଜାଣିନି, ଏଇଟା ମୁଁ ଜାଣିନି। ମୁଁ କଟକର ଲୋକ, ମୁଁ ଶୁଣିଛି ଏତିକି।
କ'ଣ କହିବେ ଆପଣ? ବର୍ତ୍ତମାନ ଯେଉଁ ପିଲାଟି ମରିଯାଇଛି, ମରିଗଲା ପରେ କ'ଣ ଦାବି ରଖିବେ?
ଆମେ ଦାବି କରୁଛନ୍ତି ଆମ ପିଲା କେମିତି ପାଇବ, ଏଇଟା ଅଫିସର କେମିତି ଆମର ବୁଝିବ, ଆମର ବୁଝିବ।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।